ZEE5 app download करें और देखें पूरे एपिसोड बिल्कुल फ्री।
ମାମୁଁ, ଆମ ପାଇଁ କ'ଣ ଆଣିଛ?
ଆରେ ମା, ତମ ପାଇଁ ମୁଁ ବହୁତ ବଢ଼ିଆ ବଢ଼ିଆ ଜିନିଷ ଆଣିଛି। ହଁ, ତମେ ଦେଖିଲେ ବହୁତ ଖୁସି ହେଇଯିବ।
ଦେଖାଅ।
ଆରେ ରେ, ଏଠି ନୁହଁ। ଆରେ ଏବେ ଏବେ ତ ଆସିଛନ୍ତି। ଆଗେ ମାମୁଁ ମାଇଁ ଯାଇକି ରୁମ୍ରେ ରେଷ୍ଟ ନିଅନ୍ତୁ, ତାପରେ।
ହୁଁ, ରାଇଟ୍।
ହେଲେ ବାପା, ତମେ ଦି ଜଣ ହଠାତ୍, ସିଏ ପୁଣି ଆୟୁଷ ସହିତ କେମିତି?
ଆକ୍ଚୁଆଲି ମା, ତମମାନଙ୍କୁ କହିବା ପାଇଁ ମୁଁ ଭୁଲି ଯାଇଥିଲି। ଅମୃତା ମୋତେ ଫୋନ୍ କରି କହିଲା କି ଆୟୁଷର ସ୍କୁଲ ଛୁଟି ହେଇଗଲାଣି, ତାକୁ ବୋର୍ଡ଼ିଂ ସ୍କୁଲ ଆଣିବାକୁ ପଡ଼ିବ। ସୋ ଏ ବିଜି ସେଡ୍ୟୁଲ୍ ଭିତରେ ମୁଁ ଆୟୁଷକୁ କେମିତି ଘରକୁ ଆଣିବି, ସେଇଟା ମୁଁ କିଛି ବୁଝିପାରୁନଥିଲି।
ଆଉ ଠିକ୍ ସେଇ ସମୟରେ ମୁଁ ଜିଜୁଙ୍କୁ ଫୋନ୍ କଲି ଆଉ କହିଲି କି ଆମେ ସେଠିକି ଆସୁଛୁ ବୋଲି। ତ ଜିଜୁ ମୋତେ କହିଲେ ଯାଇକି ଆୟୁଷକୁ ନେଇ ଆସିବା ପାଇଁ, ତ ମୁଁ ନେଇକି ଚାଲି ଆସିଲି। ସିମ୍ପଲ୍।
ବାଇ ଦ ଆୟୁଷ, ତୋ ରେଜଲ୍ଟ କେମିତି କ'ଣ ହେଇଛି? କେତେ ପରସେଣ୍ଟେଜ ଅଛି?
ଗୋଟେ ମିନିଟ୍। ଏ ନିଅ।
Wow, 97.5%. Good.
Wow, ମାନେ ଅଲମୋଷ୍ଟ 98%। Ayush, very good. ଏତିକି ତ ବୋଧେ ମୁଁ ମୋ ଜୀବନ କାଳ ଭିତରେ ରଖିନଥିଲି।
ଗୁଡ୍।
ଖାଲି ଗୁଡ୍? ଟିଚର ତ କହିଲେ ଏକ୍ସିଲେଣ୍ଟ।
ଓକେ ବାବା, ଏକ୍ସିଲେଣ୍ଟ। ଓକେ।
ଆଚ୍ଛା, ଗୋଟେ ମିନିଟ୍। ଆୟୁଷର ସକ୍ସେସ୍ ପାଇଁ ମୋ ତରଫରୁ ଗୋଟେ ପାର୍ଟି।
ଓ ୟେ!
ହଁ, ମାନେ ପାର୍ଟି ମାନେ ଟି ପାର୍ଟି। ଆକ୍ଚୁଆଲି କଥା କ'ଣ କି, ପାର୍ଟି ଟିକେ କଷ୍ଟଲି ହେଇଯିବ ନା, ସୋ।
ଆୟୁଷ, ଚାଲ ରୁମକୁ ଯିବା। ବୈଶାଳୀ, ତମମାନେ ଏତେ ଦୂରରୁ ଆସିଲ, ଥକି ପଡ଼ିଥିବ। ଆଗ ଯାଇ ଫ୍ରେଶ୍ ହେଇଯାଅ, ତାପରେ ଖାଇଲା ବେଳକୁ କଥାବାର୍ତ୍ତା ହେବା।
ଠିକ୍ ଅଛି।
ଆସ, ମୋ ସାଙ୍ଗରେ ଆସ।
ଚାଲ।
ନେ, ଏଟା ତୋ ପାଇଁ video game. Wow, video game! ଏବେ ଯେତେ ଖେଳିବାର ଅଛି ଖେଳ। Thank you, thank you, thank you so much.
ହୁଁ, ରିପୋର୍ଟ କାର୍ଡ ଦେଖିଲି, 97%, ଗୁଡ୍।
ଦିଦି, 97% ନୁହେଁ, ମୁଁ ତ 100% ଆଣିଥାନ୍ତି, କିନ୍ତୁ ଏକ୍ଜାମ୍ ଟାଇମ୍ରେ ଟିକେ ଗଡ଼ବଡ଼ ହେଇଗଲା।
ନୋ ପ୍ରୋବ୍ଲେମ୍, ନେକ୍ସଟ ଟାଇମ୍ ନେଇ ଆସିବୁ। ତୋ ପାଇଁ 100% ଆଣିବାକୁ ବଡ଼ କଥା କି?
ୟେସ୍। ହଁ ଦିଦି, ମୁଁ ତମ ପାଇଁ କିଛି ଆଣିଛି।
ଆୟୁଷ, ଇଏ ତ ବହୁତ କଷ୍ଟଲି, ତୁ କୋଉଠୁ ଆଣିଲୁ?
ସ୍କୁଲ ଆନୁଆଲ୍ ଡେ ଫଙ୍କସନ୍ ମୋତେ ଏଇଟା ପ୍ରାଇଜ୍ ମିଳିଥିଲା। ସେଇ ଦିନଠୁ ଭାବିଥିଲି ଏଇଟା ମୁଁ ତତେ ଦେବି, ସେଥିପାଇଁ ମୁଁ ଖୋଲିନି।
ନା ନା, ମୁଁ ଆକୁ ନେବିନି, ତୁ ରଖ।
କ'ଣ ପାଇଁ?
ପ୍ରାଇଜ୍ ଆଉ ଗିଫ୍ଟରେ ମିଳିଥିବା ଜିନିଷ କେହି କାହାକୁ ଦିଅନ୍ତିନି, ସେ ଯେତେ କ୍ଲୋଜ୍ ହେଇଥାଉ ନା କାହିଁକି। ତୁ ୟାକୁ ତୋ ପାଖରେ କେୟାରଫୁଲି ରଖ, ସୋ that ତୁ ଜୀବନରେ କରିଥିବା ସବୁ ଭଲ କାମ ଇଏ ତତେ ମନେ ପକେଇଦବ।
ଓକେ, ତ ଜ୍ଞାନ ପାଇଁ ଧନ୍ୟବାଦ। ତୋତେ ଆଉ କିଛି ଗିଫ୍ଟ ଦେଇଦେବି। ବାଇ ଦ we, ମୋ ଗାର୍ଲଫ୍ରେଣ୍ଡକୁ ବାଘୁଣୀ କ'ଣ ପାଇଁ କହିଲୁ? ମୋର ଡାଉଟ୍ ଏ କ୍ରିଏଟିଭ୍ ଆର୍ଟ ଅର୍ପିତା ହିଁ କରିଥିବ।
ହଁ, ପେଣ୍ଟିଂ ତ ମୁଁ କରିଥିଲି, କିନ୍ତୁ ସେଥିରେ ଦିଦି ମୋତେ ହେଲ୍ପ କରିଥିଲା।
ତୋର ସେ ବାଘୁଣୀ ଗର୍ଲଫ୍ରେଣ୍ଡ ଧୀରେ ଧୀରେ ହିଂସ୍ର ହେବାକୁ ଲାଗିଛି। କଥାରେ କଥାରେ ଆମକୁ ଖାଇବା ପାଇଁ ଗୋଡ଼ଉଛି, ତା ପଞ୍ଝାରେ ଝାମ୍ପ ମାରୁଛି।
Don't worry, ଏବେ ମୁଁ ଆସିଗଲିଣି ନା ତା ରିଙ୍ଗ ମାଷ୍ଟର। ଦେଖ ସେ ବାଘୁଣୀକୁ କେମିତି ନଚଉଛି।
ନାଇଁ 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 ଭାଇ, ତୁ ସେମିତି ଜମା ବି କରନି। ତୋର ସେ ବାଘୁଣୀ ଗର୍ଲଫ୍ରେଣ୍ଡ ଦେହରେ ମୁଁ ଟିକେ ବାଘୁଣୀର ଚିହ୍ନ କରିଦେଇଥିଲି ବୋଲି ସିଏ ମୋତେ ଏବେ ଏ ଘରୁ ବାହାର କରିବା ପାଇଁ ବସିଛି।
ମାନେ?
ମାନେ ବାପା କହୁଛନ୍ତି ମୋତେ ଆଉ ଦିଦିଙ୍କୁ ବୋର୍ଡିଂ ସ୍କୁଲରେ ଛାଡ଼ିଦେବେ।
ଆଚ୍ଛା, ଏମିତି କେମିତି ଛାଡ଼ିଦେବେ? ଏଟା କ'ଣ ତାଙ୍କ ଘର କଥା?
ହଁ, ଏଇଟା ତ ତାଙ୍କ ଘର କଥା।
ଆରେ ହଁ ତ, ତାଙ୍କ ଘର କଥା। ଏବେ କ'ଣ ହବ?
କିଛି ହବନି, କେହି ଆମକୁ କୁଆଡ଼େ ବି ପଠେଇ ପାରିବେନି। ନା ମୁଁ କୁଆଡ଼େ ଯିବି, ନା ତମେ ଦି ଜଣ କୁଆଡ଼େ ଯିବ। ଆମେ ତିନି ଜଣ ଏଇ ଘରେ ଏକାଠି ରହିବା, ଆମକୁ କେହି ବି ଅଲଗା କରିପାରିବେନି।
Thank you Jhansi Rani Lakshmibai. O sorry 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 sorry, Amrita Bai. ଏବେ ଇଣ୍ଡିପେଣ୍ଡେନ୍ସର ପ୍ରଥମ ଲଢ଼ାଇ ପାଇଁ ବିଗୁଲ ବଜାଯାଉ।
ରଜନୀ ଜନିତା ଗୁରୁ ଜାଗର।
ଅଞ୍ଜନ।
ରାଗ।
ବହୁତ ସୁନ୍ଦର ହେଇଛି। ଅଞ୍ଜନ, ଇଏ ଏ ଝିଅ କିଏ?
ଦୀପାଳି, ଦୀପାଳି ମହାପାତ୍ର, ଜଣେ ଓଡ଼ିଶୀ ଡ୍ୟାନ୍ସର।
ସତରେ ଦେଖିବାକୁ ବହୁତ ସୁନ୍ଦର।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।